ଆଜି ହ୍ୟୁମାନ ସାଗର ଆମ ପାଖରେ ନାହାନ୍ତି, କିନ୍ତୁ ଅନେକ ସାରା ଗୀତ ଛାଡ଼ି ଯାଇଛନ୍ତି। କେମିତି ଦେଖୁଛନ୍ତି ତାଙ୍କ ଅନୁପସ୍ଥିତିକୁ?
ଯେମିତି କହିଲେ କି ହ୍ୟୁମାନ ସାଗର ପାଖରେ ନଥିଲେ ବି ତାଙ୍କ ମ୍ୟୁଜିକ୍, ତାଙ୍କ ଭଏସ୍ ଆଉ ତାଙ୍କର ଯେଉଁ ମ୍ୟାଜିକ୍ ସେ କ୍ରିଏଟ୍ କରିଛନ୍ତି, ସେଇଟା ସବୁବେଳେ ଆମ ହୃଦୟରେ ରହିବ। ଆଉ କହିବାକୁ ଗଲେ ହ୍ୟୁମାନ ସାଗରଙ୍କ ଭଳିଆ ସିଙ୍ଗର ଇରିପ୍ଲେସେବଲ୍। ଆଉ ତାଙ୍କ ଭଳିଆ ଭଏସ୍, ତାଙ୍କ ଭଳିଆ ଟିମ୍ବର, ସେଇଟା ମୋତେ ଲାଗୁନି କି ପୁଣି ଥରେ ଆମେ ସେଇ ଭଏସ୍କୁ ପୁଣି ଫେରି ମାନେ ଆଉ କିଏ ରିପ୍ଲେସ୍ କରିପାରିବ। ଏତେ ବ୍ୟୁଟିଫୁଲ୍ ସିଙ୍ଗର, ଏତେ ସୁନ୍ଦର ମଣିଷ, ଏତେ ସୁନ୍ଦର ମାନେ ହୃଦୟର ମଣିଷ ସେ। ବହୁତ ହି କଷ୍ଟ ଲାଗୁଛି ଆଜି ପର୍ଯ୍ୟନ୍ତ, ମାନେ ଏତେ ଦିନ ହେଇଗଲାଣି, ଫିର୍ ବି ଆଜି ବି ଯେତେବେଳେ ଆମେ ତାଙ୍କ କଥା ଭାବୁ, ଇମୋସନାଲ୍ ହେଇଯାଉଛୁ। କିଛି ବି କହିଲେ ସେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର, ମ୍ୟୁଜିକ୍ ୱାର୍ଲଡ଼ର କହିବାକୁ ଗଲେ ହାର୍ଟବିଟ୍। ଆଉ କିନ୍ତୁ ସିଏ ଚାଲିଗଲେ ବି ସେ ହାର୍ଟବିଟ୍ଟା ବନ୍ଦ ହେଇନି। ତାଙ୍କର ଗୀତ ମାଧ୍ୟମରେ, ତାଙ୍କର ମ୍ୟୁଜିକ୍ ମାଧ୍ୟମରେ ସେଇଟା ବଞ୍ଚି ରହିଛି ଆଉ ସବୁବେଳେ ଆମ ହୃଦୟରେ ରହିବ।
ତାଙ୍କ ସହିତ କିଛି ସ୍ମୃତି ମନେ ଅଛି?
ମୁଁ ତାଙ୍କର ବହୁତ ଗୁଡ଼ିଏ ମାନେ ପ୍ଲେବ୍ୟାକ୍ ତାଙ୍କର ଗୀତରେ ମୋତେ ପରଫର୍ମ କରିବାର ସୁଯୋଗ ମିଳିଛି। ମୁଁ ଭାବୁଛି ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଭାଗ୍ୟ, କାହିଁକିନା ସେ ସବୁ ଗୀତରେ ଯେତେ ଇମୋସନ୍ ନେଇକି ଆସନ୍ତି, ବହୁତ ବହୁତ ଲକି ଫିଲ୍ କରୁଛି କି ମୁଁ କିଛିଟା ତାଙ୍କ ଗୀତରେ ମୋତେ ପରଫର୍ମ କରିବାର ସୁଯୋଗ ମିଳିଛି, ଆକ୍ଟିଂ କରିବାର ସୁଯୋଗ ମିଳିଛି। ଆଣ୍ଡ ଯେବେ ବି ମୁଁ ତାଙ୍କ ସହିତ ଦେଖା ହେଇଛି, ସେ ପ୍ରମୋସନ୍ସ ଟାଇମ୍ରେ ହଉ, ଯେବେ ବି ଦେଖା ହେଇଛି, ବହୁତ ହି ୱେଲ୍ ବିହେଭ୍ଡ, ବହୁତ ହି ରେସ୍ପେକ୍ଟଫୁଲ୍। ମାନେ ଏତେ ବଡ଼ ଷ୍ଟାର୍, ଏତେ ବଡ଼ ଲେଜେଣ୍ଡ ଏତେ ହମ୍ବଲ୍ ହେଇପାରିବେ ବୋଲି ସେଟା ମାନେ ଭାବନା ବାହାରେ। ତ ଆଜି ବହୁତ ଖୁସି ଲାଗୁଛି କି ଗତି ରାଉତ ପାଟନା କଟକରେ ଏତେ ସୁନ୍ଦର ଭାବରେ ହ୍ୟୁମାନ ସାଗର ନାଇଟ୍ସ ଅର୍ଗାନାଇଜ୍ ହେଇଥିଲା ଆଉ ସେଇଥିର ମୁଁ ଗୋଟେ ମାନେ ତାଙ୍କୁ ସେଲିବ୍ରେଟ୍ କରିବାର ଏଇ ଯେଉଁ ଉତ୍ସବରେ ମୁଁ ଗୋଟେ ପାର୍ଟ ହେଇପାରିଛି ବୋଲି ବହୁତ ଖୁସି ଲାଗୁଛି। ଧନ୍ୟବାଦ ଜଣେଇବି ଜିତୁ ଭାଇଙ୍କୁ, ଜିତୁ ରାଉତ ଭାଇ, ଜିତୁ ମଙ୍ଗରାଜ ଭାଇ ଆଉ ଅନୁଭବକୁ ବହୁତ ଧନ୍ୟବାଦ, ଶୁଭମକୁ ଧନ୍ୟବାଦ ଆଉ ଗତି ରାଉତ ପାଟନାର ବି ଯେତେ ଜଣ ସବୁ ମେମ୍ବର୍ସ ଅଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ ଜଣେଇବି କି ଏତେ ସୁନ୍ଦର ଗୋଟେ ହ୍ୟୁମାନଙ୍କର ମେମୋରିରେ ସେଲିବ୍ରେସନ୍ ଆଜି ଗୋଟେ ଅର୍ଗାନାଇଜ୍ କରିଥିଲେ।
ହ୍ୟୁମାନକୁ ନ୍ୟାୟ ମିଳିବ ଆପଣଙ୍କ?
ସବୁ ଉପରବାଲାଙ୍କ ଉପରେ। ମୁଁ ସେଇ ବିଷୟରେ ବେଶୀ କିଛି କହିବିନି, ବାସ୍ ଏତିକି କହିବି କି ସିଏ ଆମ ହୃଦୟରେ ଅଛନ୍ତି ଆଉ ସବୁବେଳେ ରହିବେ। ଆଉ ଆମେ ତାଙ୍କୁ ଯେତେ ତାଙ୍କ ମାନେ ସେଇ ଭଲ ପାଇବାଟା ଆମ ହୃଦୟରେ ରହିଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ। Thank you so much.